କେନ୍ଦୁଝର ଜିଲ୍ଲା ବ୍ରାହ୍ମଣିପାଳ ଅଞ୍ଚଳରୁ ଦୁଇମାସ ମଧ୍ୟରେ ହୋଇଥିବା ୪ଟି ବାଇକ ଚୋରି ଘଟଣାର ସୁରାକ ଦୈତାରି ପୋଲିସ ପାଇ ନଥିବା ବେଳେ ଏହା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିଲା। ଶନିବାର ରାତିରେ ପୁଣି ବ୍ରାହ୍ମଣିପାଳ ଜୋସ୍କୋ କଲୋନୀ ମଧ୍ୟରୁ ଚୋରି ହୋଇଥିବା ବାଇକ ସକାଳୁ ଦୈତାରି ପାରାଦୀପ ରାସ୍ତାର ନୂଆବେଡା ଗାଁ ପାଖ ଜଙ୍ଗଲ ମଧ୍ୟରୁ ମିଳିବା ପୁଲିସର ମୁଣ୍ଡବ୍ୟଥାକୁ ଆହୁରି ଦୁଇଗୁଣିତ କରିଦେଇଛି। ଘଟଣାରୁ ପ୍ରକାଶ ଯେ ସବୁଦିନ ଭଳି ରବିନ୍ଦ୍ର ପାତ୍ର ନିଜର OD 04 F 4963 ବାଇକଟିକୁ ଜୋସ୍କୋ କଲୋନୀର ଷ୍ଟାଣ୍ଡରେ ରଖି ଡ୍ୟୁଟି ଯାଇଥିଲେ। ଡ୍ୟୁଟି ସାରି ଘରକୁ ଯିବାକୁ ବାହାରିବା ବେଳେ ତାଙ୍କର ବାଇକ୍ ଷ୍ଟାଣ୍ଡରେ ନଥିଲା। ବହୁ ଖୋଜାଖୋଜି କରି ନ ପାଇବାରୁ ରବିନ୍ଦ୍ର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ରବିବାର ସକାଳୁ ବାଇକ୍ ଜଙ୍ଗଲ ମଧ୍ୟରେ ପଡ଼ିଥିବାର ସ୍ଥାନୀୟ ଛୋଟ ପିଲାମାନେ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକଟିକୁ ଜବତ କରିଥିଲା। ରବିନ୍ଦ୍ର ପହଞ୍ଚି ନିଜ ବାଇକକୁ ଚିହ୍ନିଥିଲେ। ବାଇକର ନମ୍ବର ପ୍ଲେଟ୍ ନଥିବା ବେଳେ ଗାଡ଼ିର ଡିକିକୁ ଭାଙ୍ଗି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠୁଛି, ଜୋସ୍କୋ କଲୋନୀରେ ଦିନରାତି ସିକ୍ୟୁରିଟି ଜଗୁଥିବା ବେଳେ ବାଇକ୍ ଚୋରି ହେଲା କିପରି? ଏଥିରେ ସିକ୍ୟୁରିଟି ଗାର୍ଡମାନଙ୍କର ସମ୍ପୃକ୍ତି ଥାଇପାରେ। ବ୍ରାହ୍ମଣିପାଳ ଅଞ୍ଚଳରୁ ଦୁଇମାସ ମଧ୍ୟରେ ବାରମ୍ବାର ବାଇକ୍ ଚୋରି ହୋଇଥିବା ବେଳେ ପୋଲିସ କାହାରିକୁ ଗିରଫ ନ କରିବା ଦୈତାରି ପୋଲିସର ପାରିବାପଣିଆ ପ୍ରତି ପ୍ରଶ୍ନ ଉଠାଇଛି। ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ପୋଲିସର ଏହିଭଳି ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକଙ୍କ ଆସ୍ଥା ପୋଲିସ ଉପରୁ ତୁଟିଯାଉଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।